ମୋ ନାଁ ସ୍ମିତାରାଣୀ ସାହୁ। ଫାର୍ଷ୍ଟ ଅଫ୍ ଅଲ୍ ତ ଧନ୍ତେରସରେ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ମୋ ତରଫରୁ। ମାଆଙ୍କର ବିଶ୍ୱାସ ଅଛି, ମାଁ ଲକ୍ଷ୍ମୀ ଘରକେ ଆଇସନ୍ କହେସନ୍ ସମସ୍ତେ। ହେଥିର୍ଲାଗି ମୁଇଁ ବି ଆଇସି ସେ ବିଶ୍ୱାସରେ କି କିଛି ଗୋଟେ ଘରକେ ମାଁ ଲକ୍ଷ୍ମୀଙ୍କର ସ୍ୱରୂପକେ ଧରିକିନା ଯିବାର୍ ଲାଗି। ହେଥିର୍ଲାଗି ମୁଇଁ ଆସିଛେ କିଛିଟା କିଣାକୁଣି କରବାର୍ ଲାଗି। ହଁ, ବହୁତ ଖୁସି ଅଛେ, କିନ୍ତୁ ସୁନାର ରେଟ୍ ଅଧିକା ହେବାରୁ ସମସ୍ତଙ୍କ ଗ୍ରାହକମାନଙ୍କ ମନରେ ଟିକେ ଦୁଃଖ ଅଛି। ତଥାପି କିଛି ମାତ୍ରାରେ ଆମେ ନେଇକିନା ଯିବାର୍ ଲାଗି ଆସିଛୁ।
ମୋ ନାଁ ରିଙ୍କୁ ପାତ୍ର, ମ୍ୟାନେଜମେଣ୍ଟ ଦମୟନ୍ତୀ ଜୁଏଲର୍ସ।
ଏଥର କେନ୍ତା ରହିছে, ଅଫର୍ କାଣା କାଣା ରହୁଛି?
ଏଥର କଷ୍ଟମର ଫ୍ଲୋ ବହୁତ ଭଲ ଅଛି। ଧନ୍ତେରସ ଯେନ୍ତା ରହିସି ଭିଡ଼ଭାଡ଼, ଏ ବର୍ଷ ବି ଏନ୍ତା ଭିଡ଼ଭାଡ଼ ରହିছে। ଆଉ ବିଭିନ୍ନ ପ୍ରକାର ଅଫର୍ ଅଛି କଷ୍ଟମରମାନଙ୍କର ଲାଗି, ଯେନ୍ତାକି ଫ୍ଲାଟ୍ 9.99% ମେକିଂ ଅଛି ଯେକୌଣସି ଜୁଏଲାରୀ ଆପଣ ନେଲେ। ଆଉ ସିଲଭର ଉପରେ ଅପ୍ ଟୁ 100% ତକ ମେକିଂ ଚାର୍ଜ ଫ୍ରି ଅଛି। ଡାଇମଣ୍ଡ ଉପରେ ଅପ୍ ଟୁ 20% ତକ ଅଫ୍ ଅଛି।
ତ ଏଇଥର ତାମାନେ ଲୋକଙ୍କ ସୁନା ପ୍ରତି ଆଉ ଚାହିଦା କେନ୍ତା ଅଛି, ଯେହେତୁ ତାଙ୍କ ଦରଦାମ ବଢ଼ିଛେ ଭଳିଆ ତାମାନେ ଲୋକ ଭାବୁଛନ୍?
ଦରଦାମ ତ ବଢ଼ିଛେ, ସେଟା ସତ, ବଟ୍ ତାର ସାଙ୍ଗେ କଷ୍ଟମରମାନଙ୍କର ଚାହିଦା ବି ବଢ଼ିଛେ। ଦରଦାମ ଯେନ୍ତା ବଢ଼ୁଛେ, ଲୋକଙ୍କର ଚାହିଦା ବି ସେନ୍ତା ବଢ଼ୁଛେ। ଲୋକ ସୁନାକେ ଗୋଟେ ଆଭୂଷଣ ହିସାବରେ ତ ନଉଛନ୍, ତାର ସାଙ୍ଗେ ସାଙ୍ଗେ ଗୋଟେ ଇନଭେଷ୍ଟମେଣ୍ଟର ହିସାବରେ ବି ତାକେ ନଉଛନ୍, ଯେନ୍ଟାକି ତାଙ୍କର ଅସୁବିଧା ଟାଇମ୍ରେ ସେଟା ବହୁତ ଗୁଡ଼ାଏ ସହଯୋଗ କରୁଛେ।
ଗଢ଼ା ମଜୁରୀ ଉପରେ କାଣା ରହିଛି?
ଗଢ଼ା ମଜୁରୀ ଉପରେ ଆମର ଫ୍ଲାଟ୍ 9.99% ରହୁଛି। ଆପଣ ଇମ୍ପୋର୍ଟେଡ଼ ଆଇଟମ୍ ନଉନ୍ କି ରେଗୁଲାର ଆଇଟମ୍ ନଉନ୍ କି ଇଟାଲିଆନ୍ ଆଇଟମ୍ ନଉନ୍, ଯେନ୍ ଟାଇମ୍ ନେଲେ ବି ଫ୍ଲାଟ୍ 9.99% ମେକିଂ ରହୁଛି।
ରୂପା ଉପରେ?
ରୂପା ଉପରେ up to 100% ତକ ମେକିଂ ଚାର୍ଜ ଫ୍ରି ରହୁଛେ। ବିଭିନ୍ନ ଆଇଟମ୍ ଉପରେ ବିଭିନ୍ନ ପ୍ରକାର ଡିସକାଉଣ୍ଟ ରହୁଛେ।
ହୀରା?
ହୀରା ଉପରେ ଅପ୍ ଟୁ 20% ତକ ମେକିଂ ଚାର୍ଜ, ଅପ୍ ଟୁ 20% ତକ ଫ୍ଲାଟ୍ ଡିସକାଉଣ୍ଟ ରହୁଛେ।
ଏଥର ବିଶେଷତା କାଣା, ତାଙ୍କର କେନ୍ କେନ୍ ଆଇଟମ୍ ନୂଆ ନୂଆ ଆସିଛି?
ନୂଆ ନୂଆ ଆସିଛି ଆମର ଦୁବାଇ ପ୍ୟାଟର୍ନ ନେକଲେସେସ୍ ଆସିଛେ, ଇଟାଲିଆନ୍ ଇୟରିଙ୍ଗସ୍, ରିଙ୍ଗସ୍, ସେଟା ମାନେ ଆଉ ଯେନ୍ଟାକି ବହୁତ ଲାଇଟ୍ ୱେଟେଡ଼ ଜୁଏଲାରୀ ରହୁଛେ, ସେଟା ମାନଙ୍କ ଡିମାଣ୍ଡସ୍ ବହୁତ ରହୁଛେ।
କୁହାଯାଏସି ଧନ୍ତେରସ ହେଲେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ରହିଛି, ଲୋକ ବେଶୀ ବିଶ୍ୱାସ ସୁନା ଦୋକାନକେ ଆସୁଛନ୍, ଲୋକଙ୍କ ଭିଡ଼ଭାଡ଼ କେନ୍ତା ରହିଛି?
ବହୁତ ସୁନ୍ଦର, ବହୁତ ସୁନ୍ଦର କଥା କହିଲେ ଆପଣ। ଡେଫିନେଟଲି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହୁଛେ ବୋଲିଙ୍କର ସେ ବିଶ୍ୱାସ ରହୁଛେ, କିଛି ନା କିଛି ତ ଏଫେକ୍ଟ ରହୁଛେ। ସେଥିଲାଗି ତ ଗ୍ରାହକମାନେ ଏଇ ଦିନରେ ଆସିକିନା କିଣୁଛନ୍। ଆଉ ସେଇ ଦୃଷ୍ଟିରେ ଦେଖିଲେ ଭିଡ଼ଭାଡ଼ ବହୁତ ଭଲ ରହୁଛେ।
ଏଥର 13ତମ ବାର୍ଷିକ ଉତ୍ସବ ବି ପାଳନ ହଉଛି।
ହଁ, ଡେଫିନେଟଲି।
କାଣା କହିବେ ଆପଣଙ୍କର ସବୁ ତ ଗ୍ରାହକ, ଆପଣ କାଣା କହିବେ?
13ତମ ବାର୍ଷିକ ଉତ୍ସବରେ ତାଙ୍କର ଯେନ୍ ଆମର ଉପରେ ତାଙ୍କର ଟ୍ରଷ୍ଟ, ତାଙ୍କର ସପୋର୍ଟ ବହୁତ ଦେଇଛନ୍। ଆଉ ଆମର ଇହାଚିନ୍ ଦେବାର ଟାଇମ୍ ଏ, ଏଇ ଟାଇମ୍ଟା ଆମର ଦେବାର ଟାଇମ୍, ବଲାଙ୍ଗୀର ଲୋକ ଆମକୁ ବହୁତ ଭଲ ସପୋର୍ଟ କରିଛନ୍। ଏବେ ବି ଆମର ଏଇଟା ଦେବାର ଟାଇମ୍, ତ ସେଇ ହିସାବରେ ଆମେ ଡିସକାଉଣ୍ଟ ଏତାର ଉପରେ ଦେଉଛୁ।
ଆମେ ପ୍ରାୟତଃ ଦେଖିଛୁ ଆପଣ ତିନିଟା ଥିମ୍କେ ନେଇକରି ଆପଣଙ୍କ ବ୍ୟବସାୟ ଆରମ୍ଭ କରିଛନ୍, କାଣା ସେଟା?
ପ୍ୟୁରିଟି, ଭେରାଇଟି, ଆଫୋର୍ଡେବିଲିଟି। ତାର ସାଙ୍ଗେ ଆଉ ଦୁଇଟା ଜିନିଷ ବି କହିମି। ଆମେ ଆମର ଯେନ୍ ଆଫ୍ଟର ସେଲ୍ସ ପରେ ତାର ସର୍ଭିସଟା ବହୁତ ଭଲ ରଖୁଛୁ, ଆଉ ଟ୍ରଷ୍ଟଟା ଆଉ କ୍ୱାଲିଟିଟା, ଏ ତିନିଟା ଜିନିଷ ଉପରେ ଏବେ ଆମେ ବହୁତ ଧ୍ୟାନ ଦେଉଛୁ, ଯାହା ତାର ଲାଗି କଷ୍ଟମରର ଆମେ ବିଶ୍ୱାସ ଜିତି ପାରୁଛୁ।
ଭିଡ଼ଭାଡ଼ କେନ୍ତା ରହିଛି, ତା ବ୍ୟବସାୟ କେନ୍ତା ହଉଛି?
ଭଲ, ଏଥର ବହୁତ ବଢ଼ିଆ ଅଛି ବ୍ୟବସାୟ। ଆଗାମୀ ଦିନରେ ବି ବ୍ୟବସାୟ ଭଲ ରହବା।
ଲୋକଙ୍କ ତମ କେତେ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି?
ଆମର ଲୋକଙ୍କର ସନ୍ତୁଷ୍ଟି ତ ଆଜ୍ଞା 100% କହେମି ମୁଇଁ। ବାକି ଯାହା ଲୋକମାନେ କହିବେ, ଆମର ଆଡ଼ୁ ତ ଆମେ 100% ଦେଉଛୁ। ବାକି ପ୍ରଶ୍ନର ଉତ୍ତର ସେଟା ଲୋକମାନେ କହିବେ। Thank you sir.